Hello everyone, good evening. Welcome back to my channel Pujarani Swain. ତ ଏବେ ହେଇଛି ସନ୍ଧ୍ୟା ଆଉ ଏଇଟା ହେଉଛି ସନ୍ଧ୍ୟାର ମାନେ ରାତି, ମତଲବ ସନ୍ଧ୍ୟା ଟାଇମ୍ 6:30। ଟାଇମ୍ ହେଉଛି 6:30। ତ ଏବେ ମୋ ଦେହ ବହୁତ ଖରାପ ଥିଲା, ତ ମୁଁ ସକାଳେ କ୍ଲାସ୍ ଯାଇଥିଲି, କିନ୍ତୁ ବିଲକୁଲ ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋତେ କ୍ଲାସ୍ ବି ଯିବା ପାଇଁ ଇଚ୍ଛା ହେଲାନି। ତ ମୁଁ ଯାଇଥିଲି, ଖାଲି ବୁଲାବୁଲି କରିନା ପଳେଇ ଆଇଛି, କ୍ଲାସ୍ ବି ଯାଇନି, ମାନେ ଦେହ ଏତେ ଖରାପ ଥିଲା ଯେ। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ନ କଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ଭାବିଲି ଏଇ ଟାଇମ୍ରେ କ'ଣ କରିବି କ'ଣ ନାହିଁ। ଖାଇବା ପାଇଁ ମ୍ୟାଗି ବନଉଥିଲି, ଇପି ବନଉଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଚାଲ ମ୍ୟାଗି ବନେଇବା। ତ ଏବେ ମୁଁ ଦେଖି ମାନେ ପିଆଜ କାଟିବି। ଆଉ ଏଇଟା ଇପି, ଏଇଥିରେ ମୁଁ ଦୁଇଟା କରିଛି, କାହିଁକିନା ମୁଁ ଏକୁଟିଆ ଖାଇବି, କେହି ବି ଘରେ ନାହାନ୍ତି ଖାଇବା ପାଇଁ। ତ ଦୁଇଟା ମୁଁ ଏକୁଟିଆ ଖାଇବି। ଜିନିଷଟା ପନିକିରେ କାଟୁଛି। ଯଦି ଛୁରୀରେ କାଟିବି ତାହେଲେ ମୋ ହାତ ନିଜର କାଟିଦେବି। ପନିକିରେ କଲେ ବି କାଟିଦିଏ, କିନ୍ତୁ ପନିକିରେ ଟିକେ କମ୍ଫର୍ଟେବଲ୍ ଲାଗିବ ଛୁରୀ ଅପେକ୍ଷା। ଏଇ ମସଲାଟାକୁ ଭେଣ୍ଡି ଭଜାରେ ପକେଇଲେ ମସ୍ତ ଲାଗେ ଗାଇସ୍। ମୁଁ ପକେଇକି ଟ୍ରାଏ କରିଛି ଆଉ ଭେଣ୍ଡି ଭଜା ମୋର ବହୁତ ଫେଭରାଇଟ୍। ଏ ପାଇଁ ନେଇଛି ପୁରା ଗୋଟେ ବଡ଼ ଟମାଟୋଟେ, ମାନେ ଏଥିରୁ ଅଧା ପକେଇବି ଆଉ ଅଧା ଉପରେ ରଖିବି। ଆଉ ଗୋଟେ ଛୋଟ ଟମାଟୋଟେ। ଟମାଟୋଟାକୁ ଆଗ ଟିକେ ଧୋଇଦିଏ। ମୁଁ ଦେଖେଇଥିଲି ମ୍ୟାଗି ରେସିପିଟା, ଆଉ ଥରେ ଦେଖେଇବିନି, ଫିର୍ ବି ଆପଣମାନଙ୍କ ସହିତ କଥା ହେବି। ପନିକିରେ ପୁଣି କାଟୁଛି, ସେଥିପାଇଁ ଏଇଟା ଦେଖିବା ପାଇଁ ଟିକେ ଭଲ ଲାଗିଲା ଯେ ପନିକିରେ କାଟୁଛି, ଦେଖେଇବି ଆପଣଙ୍କୁ ବୋଲି। ମୋ ଭଏସଟା ଠିକ୍ରେ ଶୁଭା ଯାଉନଥିବ, କିନ୍ତୁ କ'ଣ କରିବି, ମୋ ତଣ୍ଟି ପଡ଼ିଯାଇଛି ଗାଇସ୍। ତାପରେ ଦେହ ଭଲ ହିଁ ଲାଗୁନି ବୋଲି ମୁଁ ଖାଲି ମ୍ୟାଗି, ସରି, ଇପି କରିକି ଖାଉଛି, କାହିଁକିନା ଥଣ୍ଡା ହେଇଛି ତ କିଛି ଗରମ ଖାଇବାକୁ ପଡ଼ିବ। ଆଉ ସୁପ୍ ମଗେଇଲେଣି ମୁଁ ଥଣ୍ଡା ହେଲା ଦିନଠୁ ଯେ ମୋତେ କେବେ ବି ଠିକ୍ସେ ସୁପ୍ ମିଳୁନି। କେଉଁଦିନ ଫାଷ୍ଟଫୁଡ଼୍ ଦୋକାନ ବନ୍ଦ ରହୁଛି, କେଉଁଦିନ କେହି ଯିବା ପାଇଁ ଲୋକ ରହୁନାହାନ୍ତି। ଛାଡ଼, ଏଥର ମୋତେ ସବୁଆଡ଼େ ନିଜେ ହିଁ ଯିବାକୁ ପଡ଼ିବ। ତ ଟମାଟୋ କାଟିବା ପ୍ରଥମେ, हाथ कट जाएगा मेरा। और क्या बताऊँ गाइस आपको, ମାନେ ପିଆଜ କାଟିବା ପାଇଁ ମୋତେ ଗୋଟେ ପିଆଜ, ମାନେ ଗୋଟେ ଟମାଟୋ ଛୋଟିଆଟେ କାଟିବା ପାଇଁ ମୋତେ 2 ମିନିଟ୍ ଟାଇମ୍ ଲାଗିଲାଣି। ମାନେ ଭାବନ୍ତୁ ମୁଁ କେଉଁ ଭଳିଆ ପିଆଜ କାଟୁଛି, ଟମାଟୋ କାଟୁଛି। ତ ଏବେ କାଟିବା ପିଆଜ ଆଉ ଏଥର କାଟିବା ଫାଳେ, କାହିଁକିନା ମୁଁ ତ କହିଥିଲି ଆଉ ଫାଳେ କ'ଣ କରିବାର ଅଛି। କଟ ଗୟା ଗାଇସ୍। ଆଗ କାଟିକି ଦେଖାଉଛି। निकल लिया कट। कर नहीं रहा है गाइस। ପିଆଜ କଟା ସରିଲା, ମୋ ଆଖିରୁ କେତେ ଲୁହ ବାହାରୁଛି। ଆଖିରୁ ପାଣି, ନାକରୁ ପାଣି। କଡ଼େଇ ମୁଁ ଗରମ କରି, ମାନେ କଡ଼େଇ ବସେଇଛି, ଗ୍ୟାସ୍ରେ ଗରମ କରିଛି। ଆଉ ଏଇଠି ସବୁ ଇନଷ୍ଟ୍ରୁମେଣ୍ଟ କାଟି ଦେଇଛି, ଏତିକି ହିଁ ପକେଇବି ଏଥିରେ। ଏଇଟା ଆମର ଆଜିର ତରକାରୀ ଅଛି। ଏଇଠି କାଟି ଅଛି, କେମିତି ପକେଇଛି। ଆଉ ଏବେ ଜଷ୍ଟ ମୁଁ ସନ୍ଧ୍ୟା ଦେଇକିନା ଆସିଛି ଗାଇସ୍।
ଆଉ ଏଇଠି କରୁଛି ରୋଷେଇ। ପକେଇବା ତେଲ, ଏବେ ଦେବା ତେଲ, ଆଉ ତେଲଟା କମ୍ ଦେବା। और मस्टर्ड ऑयल। तेल गरम हो गया, उसके बाद डालेंगे प्याज। ଇଏ ମୋ ପାତି ଆଣିବା ପାଇଁ ଭୁଲି ଗଲି ଗାଇସ୍, ଜୁମ୍ କରିଦେବି ଟିକେ। ଗାଇସ୍, ବହୁତ ଖୋଜି ଖୋଜି ପାତିଆ ପାଇଲି। ତା ପରଟି ପିଆଜ ଗୁଡ଼ା ପାଚି ଯାଇଛି। ତ ମୁଁ ଆପଣମାନଙ୍କୁ ଆଗରୁ ଥରେ ଦେଖେଇଥିଲି ମ୍ୟାଗିଟା କେଉଁ ଭଳିଆ ମୁଁ କରୁଛି, ତ ସେଇଟା ମୁଁ ଆଜି ଆଉ ଦେଖେଇବିନି ଆଉ ଥରେ, କାହିଁକିନା ଆପଣମାନେ ବୋରିଂ ହେଇଯିବେ। ତ ଆଜିର ଭିଡ଼ିଓରେ ତ ଆଉ କିଛି ବି ନାହିଁ, ବାସ୍ ମୁଁ ମ୍ୟାଗି କରୁଛି। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଭିଡ଼ିଓ କାଲି ଅପଲୋଡ଼ ନ କରିବା ଅପେକ୍ଷା କରିବାଟା ଭଲ, ସେଥିପାଇଁ ଏଇଟା କରିଦେଲି। ଆଉ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଆଉ ପୁଣି ଆଉ ଗୋଟେ ହଁ ଅଛି, ମୁଁ ଏବେ ନୁହେଁ, ସେଇଟା ପରେ କହିବି। ଆଉ ମୁଁ ମ୍ୟାଗିଟା କରିସାରେ ଆପଣମାନଙ୍କୁ ଦେଖେଇବି ସେଇଟା କେଉଁ ଭଳିଆ ହେଇଛି ଆଉ ମୁଁ କେଉଁ ଭଳିଆ ସବୁ ମାନେ କରିଛି, ଆଉ ଟେଷ୍ଟ ଲାଗୁଛି କି ନାହିଁ ସେଇଟା ବି ମୁଁ ନିଜେ କହିବି ଆଉ ସତ ହିଁ କହିବି। ତ ଚାଲ ଆଗେ ମ୍ୟାଗି ବନେଇବା, ତାପରେ ଆପଣମାନଙ୍କ ସହିତ କଥା ହେବା, କାହିଁକିନା ଏ ରେସିପିଟା ମୁଁ ଆଉ ଆପଣମାନଙ୍କୁ ଦେଖେଇବିନି, ଅଲରେଡ଼ି ମୁଁ ଥରେ ଦେଖେଇ ସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଅଛି ଡେସ୍କ୍ରିପସନ୍ରେ ଲିଙ୍କ୍, ଯାଇକି ଦେଖି ନିଅନ୍ତୁ। ତ ଏବେ ପୁରା ମୁଁ ତିଆରି କରିଦେଇଛି ଇପିଟା, ଆଉ ଏବେ ଖାଇବି। ଆଉ ମୁଁ ଖାଇକିନା କହୁଛି କେଉଁ ଭଳିଆ ହେଇଛି, ମାନେ ମୁଁ ନିଜେ ନିଜେ ବନେଇଛି, କେଉଁ ଭଳିଆ ହେଇଛି ଟେଷ୍ଟଟା ମୁଁ କହୁଛି ଆପଣମାନଙ୍କୁ। ଥଣ୍ଡା ପାଇଁ ମୁଁ କିଛି ଟେଷ୍ଟ ବି ବାହାରି ପାରିନଥିଲି, କିନ୍ତୁ not bad, ବହୁତ ଭଲ ହେଇଛି। ତ ଆଜିର ଗୋଟେ ବ୍ଲଗ୍ କହିବିନି, ସର୍ଟସ୍ କହିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ମୁଁ ଯାଉଛି ଖାଇବି।